ପରେ ଏବେ ହାଣ୍ଡିଶାଳକୁ ମହଙ୍ଗା ମାଡ଼। ଡାଲି, ଚିନି, ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଖାଉଟି ଏବେ ଚିନ୍ତାରେ ପଡ଼ିଛି।
ହାଣ୍ଡିଶାଳକୁ ମହଙ୍ଗା ମାଡ଼, ବଜାର ଦର ଆକାଶ ଛୁଆଁ। ପରିବା ପରେ ଏବେ ଗ୍ରୋସରୀ ସାମଗ୍ରୀ ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଡାଲି, ଚାଉଳ, ଅଟା, ଚିନି ସବୁ ଜିନିଷର ରେଟ୍ ବଢ଼ିଛି। ହରଡ଼ ଡାଲି କେଜି ପିଛା 40 ଟଙ୍କା ବଢ଼ିଥିବା ବେଳେ ଚାଉଳ, ଚୁଡ଼ା, ଅଟା କେଜି ପିଛା 5 ଟଙ୍କା ଲେଖାଏଁ ବଢ଼ିଛି। ସେହିପରି ଚିନି ଦର 4ରୁ 5 ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ହଠାତ୍ ଏଭଳି ଦର ବୃଦ୍ଧିର ସିଧାସଳଖ ପ୍ରଭାବ ଲୋକଙ୍କ ରୋଷେଇ ଘର ଉପରେ ପଡ଼ିଛି। ମହଙ୍ଗା ମାଡ଼ରେ ଭାଙ୍ଗି ଯାଇଛି ମଧ୍ୟବିତ୍ତଙ୍କ ମେରୁଦଣ୍ଡ। ସ୍ୱଳ୍ପ ଆୟରେ ଘର ଚଳାଇବା ମୁସ୍କିଲ ହୋଇପଡୁଛି।
ଗ୍ରସରୀ ବହୁତ ବଢ଼ିଯାଇଛି ଏବେ। ଆଜି ମାନେ ଆମେ ମାସେ ପୂର୍ବରୁ ଯେଉଁ ରେଟ୍ରେ ନେଇଥିଲୁ, ଏବେ ରେଟ୍ ଦେଖିଲା ଆସି ଆକାଶ ପାତାଳ ପୁରା ଫରକ। ଖାଉଟି ତ ହଇରାଣ ହେଉଛି, ଆମେ ତ ନ୍ୟାଚୁରାଲି ହଇରାଣ ହେଉଛୁ। ଆମେ ଗୋଟେ ବ୍ୟାଗ୍ ଯଦି ଧରିକି ଆସିବୁ ଗ୍ରସରୀ କିଣିବାକୁ, ବ୍ୟାଗ୍ ଭର୍ତ୍ତି ହେଉନି।
ସବୁ ଜିନିଷ ଆଜ୍ଞା ବଢ଼ିଯାଇଛି, ସବୁ ଜିନିଷ ବଢ଼ିଯାଇଛି। ସାଧାରଣ ଲୋକ ହଇରାଣ ହେଉଛନ୍ତି, ଆମେ ତ ନିଜେ ହଇରାଣ ହେଉଛୁ ଆଜ୍ଞା, କ'ଣ କହିବୁ। ସବୁ ଡାଲି ବଢ଼ିଛି, ଆପଣ ଚାଉଳ, ଯେକୌଣସି ଚାଉଳ ଦାମ ଦେଖିବେ 40 ଟଙ୍କାରୁ କମ୍ ନାହିଁ ମିନିମମ୍। ସାଧାରଣ ଲୋକ କ'ଣ କରିବେ ଆଜ୍ଞା?
ତେବେ ସଂସଦରେ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପ୍ରଦାନ କରିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଗତ ବର୍ଷକ ଭିତରେ ହରଡ଼ ଡାଲି ଦାମ ସର୍ବାଧିକ 28% ବୃଦ୍ଧି ହୋଇଛି। ଚାଉଳ ଦାମ 10.5% ବଢ଼ିଥିବା ବେଳେ ବିରି ଓ ଅଟା 8% ଲେଖାଏଁ ମହଙ୍ଗା ହୋଇଛି। ସେପଟେ ଦରବୃଦ୍ଧି ଯୋଗୁଁ ଅନେକ କ୍ଷତି ହେଉଥିବା ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି। ଯେଉଁମାନେ ପୂର୍ବରୁ ଅଧିକ ପରିମାଣରେ ସାମଗ୍ରୀ କିଣୁଥିଲେ, ସେମାନେ ଏବେ ସେତିକି ପରିମାଣର ସାମଗ୍ରୀ କିଣୁନଥିବା କହିଛନ୍ତି କିଛି ବ୍ୟବସାୟୀ।
ଚାଉଳ, ଡାଲି, ଚିନି ଏଇସବୁ ଜିନିଷ ବଢ଼ିଯାଇଛି। ଚୁଡ଼ା ବି ବଢ଼ିଛି 5 ଟଙ୍କା 6 ଟଙ୍କା ଲେଖା କିଲୋ। ସବୁ ଜିନିଷ ତ ବଢ଼ିଛି ଆଉ। ନା, ପୁରା ମାନ୍ଦା ଅଛି ବଜାର ବର୍ତ୍ତମାନ, ଆଗ ଅପେକ୍ଷା ବହୁତ ମାନ୍ଦା ବଜାର।
ପରିବା ଦର ସାଙ୍ଗକୁ ଗ୍ରୋସରୀ ଦର ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।